ନମସ୍କାର, ନନଷ୍ଟପ୍ 7 କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ନନଷ୍ଟପ୍ 7 ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ କଣ ରହିଛି ବର୍ତ୍ତମାନ ସମୟର ହେଡଲାଇନ୍ସ, ଆସ ନଜର ପକାଇ ନେବା। ଚାଲିପାରୁନି ବିଧାନସଭା ଶୀତକାଳୀନ ଅଧିବେଶନ। ଅଚଳ ପଛରେ କଂଗ୍ରେସ ଓ ବିଜେଡିର ସଲାସୁତୁରା ଥିବା କହିଲା ବିଜେପି। ବିରୋଧୀ ଦଳ ନେତା କହିଲେ ବିଜେପିକୁ ହୋଇଛି ଜଣ୍ଡିସ୍। ବିଧାନସଭାରେ ଉଠିଲା ଧାନର ଏମଏସପି ପ୍ରସଙ୍ଗ। କେନ୍ଦ୍ରର ଅଣଦେଖା ପ୍ରତିବାଦରେ ଗୃହରେ ବିଜେଡି ବିଧାୟକଙ୍କ ନାରାବାଜି। ଶାସକ ଦଳର ନୀତିକୁ ବିରୋଧୀଙ୍କ ସମାଲୋଚନା। କୃଷ୍ଣ ସଗରିଆଙ୍କୁ ମହଙ୍ଗା ପଡ଼ିବ ଦଳ ବିରୋଧୀ ମନ୍ତବ୍ୟ। ତଦନ୍ତ ପାଇଁ ଶୃଙ୍ଖଳା କମିଟି ଅଧ୍ୟକ୍ଷଙ୍କ ଦ୍ୱାରା 5 ଜଣିଆ ଟିମ୍ ଗଠିତ। ସେପଟେ ନିଜ ମନ୍ତବ୍ୟରେ ଅଟଳ ସଗରିଆ। ହକି ପ୍ରେମୀ ନିରାଶ, କାମ କଲାନି ଅନଲାଇନ୍ ଟିକେଟ୍ ବୁକିଂ ସାଇଟ୍। ଉଦ୍ଘାଟନୀ ମ୍ୟାଚ୍ରୁ ବଞ୍ଚିତ ଦର୍ଶକ। ରାଜଧାନୀର 10ଟି ସ୍ଥାନରେ ଏଲ୍ଇଡିରେ ମ୍ୟାଚ୍ ଦେଖାଇବାର ସୁବିଧା। ସର୍ବଶିକ୍ଷା ଅଭିଯାନର ନଗ୍ନ ନମୁନା। ପୁରୀ ଗୋପ ମଲିଆତୁଠ ଗାଁ ମନ୍ଦିରରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ମଧ୍ୟାହ୍ନ ଭୋଜନ ପରେ କୁଶଭଦ୍ରା ନଦୀର ଦୂଷିତ ପାଣି ପିଉଛନ୍ତି ପିଲା। ଏବଂ ପୋଲିସର ମନୋବଳ ବଢ଼ାଇବାକୁ ଅଭିନବ ପ୍ରୟାସ। କେନ୍ଦୁଝର ଏସ୍ପିଙ୍କ ଉଦ୍ୟମରେ ନିର୍ମାଣ ହେଲା କବ୍ସ ବଲିଉଡ୍ କ୍ୟାଣ୍ଟିନ୍। କାନ୍ଥରେ ଲାଗିଲା ଅଭିନେତାଙ୍କ ରଙ୍ଗୀନ ଫଟୋଚିତ୍ର।